Friends, good morning. ଚାଲନ୍ତୁ ଦେଖିବା ଆଜିର ମିନି। ଶୋଇକି ଉଠିବା ପରେ ସବୁଦିନ ସକାଳର ମୋର ପ୍ରଥମ କାମ ହେଲା କିଟିର ଟିଫିନ ରେଡି କରିବି। ସିଏ ବି ପୁଣି କିଛି ଘରେ ବନା ହେଇଥିବା ଖାଇବା ନୁହଁ, କାହିଁକିନା ସେ ଖାଇବା ସେ ଏକୁଟିଆ ଖାଏନି। ଘରେ ମୁଁ ତାକୁ ମାଡ଼ି ବସିକି ଖୁଆଏ, ଆଉ ଯଦି ଟିଫିନରେ ଦେଇଦେବି ସେଠି ସେ ବାନ୍ତି କରିକି ଆସିବ। ଯେତେବେଳେ ନୂଆ ନୂଆ ସ୍କୁଲ ଯାଉଥିଲା, ଷ୍ଟାର୍ଟିଂରେ ଥରେ ଦୁଇଥର ମୁଁ ତାକୁ ଖାଇବା ଜିନିଷ ବନେଇକି ଦେଇଛି, ହେଲେ ସେ ସେଠି ଖାଏନି, ଓକା କରେ। ସେଇଥିପାଇଁ ତାଙ୍କ ଟିଚର ମନା କଲେ, ତାକୁ ସେମିତି ଖାଇବା ଦିଅନ୍ତୁନି, ଯୋଉ ଖାଇବା ସେ ଖାଇପାରିବ ତାକୁ ସେମିତି ଖାଇବା ଦିଅନ୍ତୁ। ଏମିତିରେ ବି ସେ ଯାଉ ଯାଉ 8:30 ହେଇଯାଏ, ପୁଣି 10:30 11ଟା ଭିତରେ ଆସିକି ପହଞ୍ଚିଯାଏ। ସେଇଥିପାଇଁ ମୁଁ ତାକୁ ଏମିତି ଛୋଟ ମୋଟ ଖାଇବା ଟିକେ ଦେଇଦିଏ। ଆଜି ଚାରକାକୁ ହାତୀ ପଶି ଆସିଛି। ଲୋକମାନେ କୋଉ ଭଳିଆ ଭିଡ଼ ଅଛନ୍ତି ତ ଦେଖୁଥିବେ। କରେଣ୍ଟ ଆଜି ପାୱାର କଟ୍ ପୁରା। ସକାଳୁ ଉଠିଲା ବେଳଠୁ କରେଣ୍ଟ ନାହିଁ, ଆଉ ଟାଙ୍କିରେ ବି ଯାହା ଯେତିକି ପାଣି ଥିଲା ସମସ୍ତେ ୟୁଜ୍ କରିଦେଇଛନ୍ତି। ପାଣି ବି ଆଜି ନାହିଁ। ସକାଳେ ରୋଷେଇ କରିବା ପାଇଁ ବି ଟାଙ୍କିରେ ପାଣି ନାହିଁ। ପିଇବା ପାଣି ଫିଲ୍ଟରରେ ଯାହା ଥିଲା ମୁଁ ସେଇଥିରୁ ଆଣିକି କିଛି ରୋଷେଇ କରିଛି। ଯେବେ ସକାଳ ଖାଇବାରେ ମୁଁ ପୁରୀ ବନେଇଥିବି, ସେଟା ପୁଣି ଯଦି ଟିକେ ଜଲ୍ଦି ବନେଇବାର ଥିବ, ତାହେଲେ ପୁରୀ ଗୁଡାକ ମୋର ରୁଟି ସାଇଜର ହେଇଥିବ। ପୁରୀର ଗୁଲି ଗୁଡାକ ପୁରା ରୁଟି ଗୁଲି ପରିକା ବଡ ବଡ କରିଦେଇଥିବେ, ଯେମିତି ଦୁଇଟା ପୁରୀରେ ପେଟ ଫୁଲ ହେଇଯିବ। ଯଦି ବା ଆଉ ଟିକେ ଛୋଟ କରିକି ବନେଇଥାନ୍ତି, ଏପଟେ ବାବୁଙ୍କର ଡେରି ହେଇଗଲାଣି, ସେ ପୁରା ବ୍ୟସ୍ତ ହେଇଗଲାଣି। ସେଥିପାଇଁ ପୁରୀ ଗୁଡାକ ପୁରା ରୁଟି ପରିକା ବଡ ବଡ ଦୁଇଟା ବନେଇ ଦେଇଛି। ପୁରୀ ସହିତ ଆଳୁ ତରକାରୀ ଏମିତି ଟିକେ ବନେଇଦେଲି। ଯାହା ଯେମିତି ହଉ ଖାଇ ତ ଦେଲେ, ହେଲେ କିନ୍ତୁ ବାସନ ଧୋଇବା ପାଇଁ ପାଣି ଜମା ବି ନାହିଁ। ଖିଆ ପିଆ କାମ ସରିଲା ପରେ ପାର୍ସଲ ଗୋଟେ ଆସିଲା, ଯାଇଥିଲି ତଳକୁ ଆଣିବା ପାଇଁ। ଏଇଟା ମୁଁ କିଟି ପାଇଁ ଅର୍ଡର କରିଥିଲି। ଏଇଟା ଆଣିବା ପାଇଁ ସେ ମତେ ବହୁତ ଥର କହିଲାଣି, ପାଖାପାଖି ଦିନକୁ 10 ଥର ଲେଖା ମତେ କହୁଛି। କେତେବେଳେ କେମିତି ମୋବାଇଲରୁ ତାର କଣ ସବୁ ଜିନିଷ ଦେଖି ଦଉଛି, ଆଉ ତାପରେ ଜିଦି କରିବ, ମାମା ମତେ ବି ଆଣିଦିଅ। ତାର ଯେତେବେଳେ ଯାହା ଖାଇବା ଜିନିଷ ଦରକାର ସେଇ ସବୁ ତା ବାପାଙ୍କୁ କହିବ, ଆଉ ବାକି ଜିନିଷ ସବୁ ମତେ ଆଣିଦେବା ପାଇଁ କହିବ। ଏଇ ଟେଣ୍ଟ ହାଉସ ପାଇଁ ସେ ମତେ ଏତେ ଥର କହିଲାଣି ଯେ ଆଉ ହେଇପାରିଲାନି, ବାଧ୍ୟ ହେଇକି ଅନଲାଇନରୁ ଅର୍ଡର କଲି। ଆଉ ତା ପାଇଁ ବି ଏଇଟା ସରପ୍ରାଇଜ ଥିଲା, ମୁଁ ଅର୍ଡର କରିଥିଲି ବୋଲି ସେ ଜାଣିନି। ସେଇଥିପାଇଁ ମୁଁ ପାର୍ସଲଟା ବି ଖୋଲି ନଥିଲି। ସେ ଆସିଲା ପରେ ସ୍କୁଲରୁ ନିଜେ ଖୋଲିଛି। ଦେଖିକି ସେ ଏତେ ଖୁସି ହେଇଗଲା ଯେ ସେଟିଂ କରିସାରିବା ପରଠୁ ପୁରାପୁରି ତାର ଭିତରେ ପଶିକି ରହିଛି, ଆଉ ଜମା ବି ବାହାରୁନି, ସେଇଠି ବସିକି ବି ଖାଉଛି। କରେଣ୍ଟ ନାହିଁ କି ପାଣି ନାହିଁ, ସେଥିପାଇଁ ଦ୍ୱିପହରେ ଆଉ ରୋଷେଇ ହେଇପାରିଲାନି। ମୁଁ ମୋର ପଖାଳ ଯାହା ଥିଲା ଖାଇଦେଲି। ବାପ ଝିଅ ତାଙ୍କର ଖାଇବା ପାଇଁ ବାବୁ ତାଙ୍କର ହୋଟେଲରୁ ନେଇକି ଆସନ୍ତି। ବାସନ ବି ଧୋଇ ହଉନି, ସେଥିପାଇଁ ପତ୍ର ବାହାର କରାଯାଇଛି। କିଟି ତାର ପତ୍ର ଦେଖି ଭାରି ଖୁସି ହେଇଯାଇଛି, ଆଜି ପତ୍ରରେ ଖାଇବ ବୋଲି। ଏମିତିରେ ବି ସେ ତ ବେଶୀ କିଛି ଖାଇବା ପାଇଁ ପସନ୍ଦ କରେନି, ଆଉ ବାହାର ଖାଇବା ରାଗ ବୋଲି ସେ ଜମା ବି ଖାଇପାରେନି। ସେଇଥିପାଇଁ ତାଙ୍କୁ କହିଲି, ତମେ ତମର ଯାହା ଖାଇବ ନେଇ ଆସିବ, କିଟି ପାଇଁ ଖାଲି ପ୍ଲେନ୍ ଭାତ ଆଉ ମାଛ ଭଜା ନେଇ ଆସିବ। ଭଜା ମାଛ ଆଉ ଆଣିବା ପାଇଁ ଭୁଲି ଯାଇଛନ୍ତି, ଦି ଜଣ ପାଇଁ ସେଇ ପ୍ଲେନ୍ ଭାତ ଆଉ ମାଛ ଝୋଳ ନେଇ ପଳେଇ ଆସିଛନ୍ତି। ତରକାରୀ ବହୁତ ରାଗ ହେଇଥିଲା, କିଟି ଆଉ ଖାଇପାରିଲାନି, ଖାଲି ଭାତ ଖାଇଛି, ମାଛ ସେଥିରୁ ଟିକେ ଟିକେ ଖାଇଛି। କିନ୍ତୁ ଯାହା ବି ହଉ ସେଇ ଠୁଲିରେ ଖାଇଛି ବୋଲି ଆଜି ଭାରି ଖୁସି। ବାବୁ ବି ତାଙ୍କର ମାଛ ଭାତ ଖାଇକି ଭାରି ଖୁସି, ଆଉ ରୋଷେଇ କରିବାକୁ ପଡିନି ବୋଲି ମୁଁ ବି ବହୁତ ଖୁସି।